ତ ସି ଫାଇନାଲି ତ ଆଜି ଗୋଟେ ସ୍କୁଲରେ କାମ ହେଉଛି। ସ୍କୁଲର ନାଁ ହେଉଛି ସତ୍ୟମ ସ୍କୁଲ। ଠିକ୍ ଅଛି, ଏଇଠି ଦୁଇଟା ବସ୍ ଠିଆ ହେଇଛି। ଆଜି କିଛି ଟିକେ ଢଳେଇ ଅଛି ହେଲା। ଆଜି ମୁଁ ଟିକେ ଦେଖାଉଛି, ଏଇଟା କିଛି ସ୍ଲାବ୍ ନିଆହେବ, ପଟା ବାଡ଼ିଆ ହେଇନି, ସ୍ଲାବ୍ ନିଆହେବ, ଥୋଇକି ତାପରେ ଏଠୁ ସବୁ କାମ ଚାଲିବ। ଠିକ୍ ଅଛି, ଆମେ ଏବେ ଆସିଲୁଣି ସ୍ଲାବ୍ ପାଇଁ। ସ୍ଲାବ୍ ଏଇଠୁ ନେଇକି ଯିବୁ, ତାପରେ ହେଉଛି ଢଳେଇ ହେବ। ଆଉ ଦେଖ, ଏଇଭଳିଆ ସ୍ଲାବ୍ କିଛି, ଆଉ ଡିଜାଇନ୍ ସ୍ଲାବ୍ଟା ଟିକେ ଆଉ
ଡିଜାଇନ୍ ହେଇରା।
କୋଉରା ଡିଜାଇନ୍? ଏଇଟା ତ ଡିଜାଇନ୍। ହଁ, ଏଇଟା ଟିକେ ଫୁଲ ଫୁଲ ଭଳିଆ ହେଇଛି। ଆଉ ଏଇଟା ଏମିତି ଇଟା ବସିଲା ଭଳିଆ ଥାକ ଥାକ ହେଇଛି। ଆଉ ଫରକ ହେଉଛି ଏତିକି, ଆଉ ନହେଲେ କିଛି ନାହିଁ। ହେଲା, ବୁଝିଲ କି?
ତା ଛାଞ୍ଚ ଅଛି ନା, ଆଉ ଖାଲି ହେମିତି ଦେଖେଇଲେ କ'ଣ ହବ ବୁଲି ବୁଲି?
ଛାଞ୍ଚ ମୁଁ ଟିକେ ଦେଖିଦେଉଛି ତୁମକୁ ଭିଉଟା କେମିତି ପୁରା ଅଛି। ହେଲା, ଆଗରୁ ବି ଥରେ ସ୍କୁଲର ଭିଡ଼ିଓ ଆସିଥିଲା, ତ ଦେଖିନେବ ଥରେ। ହେଲା, ଭିତରେ ସ୍କୁଲ ବନ୍ଦ ଥିଲା, ଭିତରେ ଯାଇକି ଭିଡ଼ିଓ ବନେଇଥିଲି। ହେଲା, ଏମିତି କିଛି ଅଛି। ଏମିତି କିଛି ଅଛି। ଆଗରୁ ଏଠି ଗୋଟେ ଭିଡ଼ିଓ ବନେଇଥିଲି, ହେଲା, ଦେଖିନେବ ନେଇକି। ଭିଉଟା ତ ଦେଖିନିଅ। ଏଇଟା ସ୍କୁଲ ଗୋଟେ, ସେପଟେ ଗୋଟେ ଗଛ ଲାଗିଛି ସୋ ଗଛ, ଏପଟେ ବି ଲାଗିଛି ଗୋଟେ ସୋ ଗଛ। କି ଗଛ ତୁମେ ଜାଣିନ, କିନ୍ତୁ ଜାଣିଛି ସୋ ପାଇଁ ଲାଗିଛି ଆଉ ଗଛ ଗୁଡ଼ା। ଆଉ ଦେଖ, ଲାଗି ଦେଖ। ଆସ ଯିବା ଆସିଲା ପାଣି ପରା। ଏଠି ଯାହା ବି ସବୁ ପ୍ରୋଗ୍ରାମ୍ ହେବନି ପିଲାମାନଙ୍କର ସବୁ, ଏଇଠି ସବୁ ପ୍ରୋଗ୍ରାମ୍ ସବୁ ଦେବେ। ହେଲା, ଏସବୁ ଆଜବେଷ୍ଟ ପଡ଼ିଯିବ ସବୁ ଟିଣର। ଏଇଠି ହିଁ କାମ ହେବ। ଏ ଯେଉଁ ଦେଖ, ରଡ଼ ବନ୍ଧା ସରିଛି, ଇଆଡ଼େ ନାହିଁ କ'ଣ ସେ ଜିନିଷ ନାହିଁ। ଦେଖ ସ୍ଲାବ୍ କେମିତି ବୋହିକି ଅଣା ହେଉଛି। ସେ ଯେଉଁ ସବୁ ସ୍ଲାବ୍ ଏ କରେ କରେ ସବୁ ଥୁଆ ହେବ, କରେ କରେ ଥୋଇକି ଆଣ୍ଡେ ଢଳେଇ କରାହେବ। ଆଜି ଏମିତିଆ ହିଁ କିଛି କାମ ଅଛି। ମିସ୍ତ୍ରୀ ସାହେବ ଆସିନାହାନ୍ତି, ଆମେ ଟିକିଏ ମୌକା ପାଇକି ଗୋଟେ ଭିଡ଼ିଓଟେ ବନେଇ ଦେଉଛୁ। ଆଉ କୁଆଡ଼େ କୁଆଡ଼େ ଥୋଇ ଆଣିବୁ କହିଲି, ଏଇଠୁ ନା ହିଆଡ଼େ ଥୋଇ?
ଏଇ ଚୌକରେ ଥୁ।
ଯେଉଁଆଡ଼େ ଯେଉଁ ମୁଣ୍ଡ ହେଲେ ଯେଉଁ ହିଆଡ଼େ ଥୋଇ ଆଣିବ, ନହେଲେ ଇଆଡ଼େ ଥୋଇ ନେବ। ଆଉ
ହଁ।
ହୁଁ, ହେଇ ଏଇପଟୁ ନହେଲେ ପକେଇ ଆଣ ସେପଟୁ ଯେ ପୁରା ଏମିତି ଲମ୍ବେଇ ନେବା, ପୁରା ସେପଟୁ ବୁଲେଇ ଦେବା। ଆଉ ଏ ଅଧାରେ ଥୋଇଲେ କ'ଣ ହେବ? ଯେଉଁଆଡ଼େ ହେବ ଗୋଟେ ଆଡ଼େ ହେବ ନା।
ଭିଡ଼ିଓ କରିକି ଡିଜାଇନ ଦେଖାଉଛ ବୁଲି ବୁଲି, ଆମେ ଗୋଟେ ଦେଖି ଡିଜାଇନ ଦେଖାଉଛ ବୁଲି।
ଦେଖ। ହେଲା, ଏଇଟା ହେଉଛି ସତ୍ୟମ ସ୍କୁଲ, ଢେଙ୍କାନାଳ, ବନମାଳ ପ୍ରସାଦ। ପୁରା କିଛି ଏମିତି ହିଁ କିଛି ଅଛି, ବୁଝିପାରିଲ ତ? କିଛି ଏମିତି ଅଛି ତା ଭାଉଚାରାଟା। ପୁଣି ଚାଲିଲୁ ଆଉ ଆଣିବାକୁ କ'ଣ ସେସବୁ ସ୍ଲାବ୍। ବଢ଼ିଆ ଅଛି, କାମ ଚାଲିଛି। କାମ ଯେତେବେଳେ ପୁରା କମ୍ପ୍ଲିଟ୍ ହେଇଯିବ ନା, ପୁରା ଜଳିବ ସ୍କୁଲଟା। ସ୍କୁଲଟା ପୁରା ଜଳିବ। ଖାଲି ହେଲେ ଖାଲି ଟିକେ କାମ କରି କମ୍ପ୍ଲିଟ୍ ହେଇଗଲା ପରେ। କାମ ଏଇନୁ ଚାଲିଛି ନା, ନା କ'ଣ କହୁଛ ଭାଇ, କହିଲ?
ହଁ।
କାମ ଚାଲିଛି ବୋଲି ଏମିତି ଟିକେ ଦେଖାଯାଉଛି। ଆଉ ଏସବୁ ଘାସ ସବୁ ଲାଗିଯିବ, ଏସବୁ କଲର୍ ହେଇଯିବ ଯେତେବେଳେ ଓ ହଁ, ଆମର ତ ପାୱାର ନାହିଁ ଆମ ଛୁଆକୁ ଏଠି ଆଣିକି ପାଠ ପଢ଼ିବାକୁ ନା ଭାଇ?
ହଁ। ଜଳିବ।
ଆମେ ଖାଲି ଦେଖିବା ଆଉ କରିବା ଆଉ। ଓକେ, ହଉ, ଠିକ୍ ଅଛି। ତମେ କିଛିଟା ସ୍ଲାବ୍ ବୋହିନଉ, ତାପରେ କଥା ହେବା। ଆଉ ରେଡ଼ି। ଓହୋ, ଦେଖିପାରୁଥିବେ ଏମିତି କିଛି ସ୍ଲାବ୍ ବୁହା ହେଉଛି। ଗାଣ୍ଡି ମୁଣ୍ଡ ଅନ୍ଧାର ହେଇଯାଉଛି। କମ ଓଜନ ମାଗିଆ ମାଗିଆ ତ ବୋହି ବୋହି ମାଗିଆ ଗାଣ୍ଡି ଫାଟିଯିବ। ଆଉ କାମ କରିବ କ'ଣ ବାଳ ଆଜ୍ଞା? ଆଜ୍ଞା, ହାତ କେମିତିଆ ହେଇଯାଉ ଦେଖୁନ, ହାତ କେମିତି ହେଇଯାଉଛି। କି କାମ କରିବ ଏଥିରେ? କିଛି କରିହେବନି। କି କଷ୍ଟ, କି ମେହନତ ବୋପା ମା! ଏଠି 200 ମିଟର କି 500 ମିଟର ହେବ ନା କି ଶଳା? ହେପଟୁ ଆଣା ହେବ, ପଥର ପଟୁ ଦେଖାଯାଉନି ଏପଟୁ। ମୋ କ୍ୟାମେରାରେ ପାୱାର ନାହିଁ ଏତେ ବାଟ ଦେଖିବା ପାଇଁ, ପାୱାର ନାହିଁ। ହଁ, ଗାଣ୍ଡି ଫାଟି ଯାଉଛି ଏତିକି ବୋହିକି ଆଣି ଆଣୁ। ହଁ ସାର୍, ଠିଆ ହେଲେ କ'ଣ ହେବ? ତାହେଲେ ବୋହିକି ଆଣିକି ମୁଣ୍ଡ ଯାଇ ଲଗେଇବାକୁ ପଡ଼ିବ। ଆଉ ଚାଲ ଆଜ୍ଞା, ପୁଣି ଆଣ କେତେଟା ଲାଗିବ। ସାର୍ ଆସିଲେ। ତ ସେଇ ଫାଇନାଲି ତ ସାର୍ ଆସି ପହଞ୍ଚି ଗଲେଣି। ଆମେ କିଛିଟା ସ୍ଲାବ୍ ନେଇକି ବୋହି ବୋହି ଦେଲୁଣି।
ମୋହନ ଚରଣ ସେନାପତି।
ହଁ, ଆଉ କିଛିଟା ବୁହା ହବ। ଜଣେକା ଗୋଟେ ନା କେତେଟା ନହେଲେ ମୁଣ୍ଡେଇକି ନେବୁ। ଆଉ ଜଣେ ଏଠି ଅଲରେଡ଼ି ମରିବ। ଆଉ ସେଇଆ ନ କଲେ ହେବନି। ଆଉ ହାତ ଛିଡ଼ି ପଡ଼ିଲା ଭଳିଆ ଲାଗୁଛି। ଆଉ କମ୍ ଓଜନ ହେଇଛି। ଓହୋ, କମ୍ ଓଜନ ବୋଲି ହାତ ଛିଡ଼ି ପଡ଼ୁଛି। ଅଧିକ ଓଜନ ହେଇଥିଲେ କିଛି ଲାଗନ୍ତାନି ନା କ'ଣ? ନିତେ ଭାଇ, କ'ଣ କହୁଛ? ଆ କ'ଣ କିଛି ତାହେଲେ ଗୋଟେ କୁହ। ଆଉ ମୁଁ କହିଲେ ଖାଲି ହେବ? ତମେ ସମସ୍ତେ କହିବ ନା ମିଶି ମାସିକିନା ନା। ଦେଖିକି ଦେଖିକି ସାପ ଫାପ ଥବ କୋଉ ଦିନ ନାଇଁ। ଜଙ୍ଗଲ କଟା ସାପ ନଥିବ, ଆଉ ଗୋଟେ କ'ଣ ଥବ?
ମୁଣ୍ଡେଇଲେ ମୁଣ୍ଡେଇ ହବନି।
ମୁଣ୍ଡେଇ ହବ ମାନେ କେତେ କିଲୋ? 20-50 କିଲୋ ହବ ଯେ। ନହେଲେ ମୁଣ୍ଡେଇକି ନେଇ ଆରାମସରେ ଥୋଇବି, ମୁଣ୍ଡଟା ତଳକୁ ଥୋଇଦେବ ଆରାମସରେ। ଆଉ କ'ଣ ଦେ, ପୋଛାଟା ଦେଖା ଧରିକି ଆସେ ନାଇଁ କି? ଦୁଲଦୁଲ ବାଲା ଢାଳିକି ଏଠି, ଏ ଦୁଲଦୁଲ ଢାଳିକି ଏଠି ଯିବା ନା। ଏଠି ଆଉ ରହିଲେ ଏଠି କ'ଣ ହବ? ନ ସରିଲେ ନା, ଯେତିକି ଯାହା ହଉ।
ଆରାମସେ ସବୁ ମିଶାମିଶି କରି ଢାଳି ଦିଅନ୍ତି।
ଯାହା ହେଲେ ଗୋଟେ ଇଏ ତ ହେଲେ ହବ।
ଆଉ ଏରାକ ବୋହିବ କେତେବେଳେ ପୁଣି ହେକରକୁ ନବ, ହେକର ପୁଣି ବାଡ଼େଇକି କିଳା ବାଡ଼େଇକି ପୁଣି ଦିକରେ ଥୋଇବ।
ଏପଟ ଏପଟ କରାହବ। ଏଇଟା ଏଠି ତ ଏତିକି, ପୁଣି ସେପଟେ କେତେଟା ଅଛି, ସେଇଟା ତ ସେତିକି। ଆଉ ଏଇଥିରେ ବାଳ ଗାଣ୍ଡି ଅନ୍ଧାର କାମ କ'ଣ କରିବ କୁଆଡ଼ୁ? ହଉ ଚାଲ ଧର। ଏକ ସାପ ବାହାରିଲା। ଏଇଠି ଆଡ଼େ ପଶିଗଲା ସାପ।
ଯାଉ ସେ ଏ ଛୁଆଟା କିଛି କରିବନି, ଏ ଧଣ୍ଡ ଛୁଆଟା।
ସାପ ଦେଖୁଛୁ, ଧଣ୍ଡ ଛୁଆଟା।
ଆଉ କ'ଣ?
ଶଳା ଧୂଳିଆ ନାକଟା ନାଟା କ'ଣଟା କହୁଛ? ଧଣ୍ଡ ଇଏଟା।
ଏଇ ଯୋଉ ମାଟି ବିଡ଼ାରି।
ଧଣ୍ଡ ଇଏଟା କହିଲ ନା? ଶଳା ସାପଟା ପୁରା ଅରିଜିନାଲ ସାପଟା ବା, ପିଓର ସାପଟା। ଏଟା ବି ଭିତରେ ବସିଛି, ଏଟା ଏକର ଅଛି, ବାହାରିବ ଆଉ କିଛି ସମୟ ଭିତରେ। ଆଉ ଏଇ ଖୋଲ ପଟେ ଅଛି। କହୁଛି ସାପ ଥିବ ଆଉ ମୁଁ ଥିଲା ତ।
ଆଉ
ଆଉ କ'ଣ ଏଠି କ'ଣ କାମ କରିବ ବୋଲି ଏମିତି?
ଆଉ କ'ଣ କରିବା, ଜଙ୍ଗଲ ଜାଗାକୁ ଆଇଛୁ ଆଉ।
ଜଙ୍ଗଲ ଜାଗା ହେଇଛି, ମୁଁ ହେଇଥିପାଇଁ କହୁଛି ଦେଖି ଚାହିଁକି ସବୁବେଳେ କାମଟା କର।
ଦେଖିକି ତମେ ତ ଆଉ କ'ଣ?
ଆଉ ସେ ଚୋଟ ମାଇଲା ମେଡ଼ିକାଲ ଗଲା ଏଇଠି ନଥବ ଆଉ।
ଆମକୁ ବିଷ ଧରିବନି।
ମାଲ ଫାଲ ଯିଏ ପକଉଥାଉ ଆଜ୍ଞା ବିଷ ଧରିକି, ତମ ତ ଶଳା ବଡ଼ ହେଉଛି ବିଷଧାରୀ ନା। ମାଲ ଯିଏ ପକଉଥାଉ, ଗଞ୍ଜେଇ ଯିଏ ଟାଣୁଥାଉ, ସିଏ ହେଉଛି ବଡ଼ ବିଷଧାରୀ। ମାଗେ କାମୁଡ଼ି ଦେବ ମାନେ ଯିଏ ମାଲ ଫାଲ ପିଉଥିବ, ମୁଁ ଧର ମଦ ପିଇକି ଆଇଛି, କାମୁଡ଼ି ଦିଏ ତମକୁ, ତମେ ମରିଯିବ ଏଇଠି। ସତ ନା ନାଇଁ କହିଲ? ହେରାକୁ କେବେ କିଛି ହେବନି। ଆମେ ତ କିଛି ନାହିଁ ମାଗେ ପୁରା ଆମ ଦେହରେ ପୁରା ନିଶା ନାହିଁ।
ତୋ ଦେହରେ ଠିକ ନିଶା ଅଛି।
ନିଶା ଯେତେବେଳେ ଭସାଣି ହେଉଛି ସେତେବେଳେ ଅଛି ନା ଆଉ।
ତୁ ଖାଲି ନାଲିଆ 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 ପିଉଛ।
ଟିକେ ଦାମିକିଆ ଟିକେ ପିଉଛୁ ଆଉ କ'ଣ।
ଆମେ ସିନା ପାଉଛୁ ଟିକେ, ଟିକେ ପିଇ ଦଉଛୁ।
ହଁ, ହେଇଆ ହେଉଛି କୁହ।
ତମେ ବଡ଼ ବଡ଼ ବାବୁ, ଆମେ ତ
ବଡ଼ ବାବୁ କ'ଣ ଟିକେ ବ୍ରାଣ୍ଡ ହେରା ହେରା ହେଇରା ଆମ ଦେହରେ ଯାଉନି ବୋଲି ଏତେ କଥା।
ଛୁଟି ମୁଟି ଆଉ କମ ଦାମରେ ଖାଉଛୁ।
ତା ଛୁଆ ଅଛି ମାନେ ତା ମା ଉଠିଲେ ଗୋଟେ ଥବ।
ଏଠି ନାହିଁ।
ଆଉ କେଉଁଠି ଅଛି? ଯଦି ବାହାରିବ ବି ଆମେ ବା କ'ଣ କରିଦେବା।
ଆଉ ବେଶୀ ଗପନି ତ, ଯେତିକି ଯାହା ଅଛି ଅଛି।
ହଉ ଠିକ୍ ଅଛି, ଆପଣଙ୍କ ଆଜ୍ଞା ଭାଇ। ଆଉ
ସେ କିଣା ଆଇଲା।
ଏ କହୁଥିବେ ସାପ ବାହାରିବନି, ସାପ ଏମିତି ବାହାରିଲା। କହିଲେ କ'ଣ ସାପ ବାହାରିବ ଏଠି, ସାପ ଥିବ କି ନାହିଁ? ସାପ ବାହାରିଲା ନା ବାହାରିଲାନି? ଦେଖିକି କାମ କର ହେଲା। ଯେଉଁମାନେ ବି ଆମ ଭଳିଆ ଏମିତି କାମ କରୁଛ ନା, ଦେଖିକି କାମ କର। ନହେଲେ ଚୋଟ ମାରିଲା ବେଳକୁ ସେ ଆଉ ମେଡ଼ିକାଲ ଗଲା ବେଳକୁ କିଛି ନଥିବ। ମେଡ଼ିକାଲରେ ଡାକ୍ତର ନଥିବେ, ସିଏ ଆସିଲା ବେଳକୁ ଆଉ ଥବ ଦେହରେ କ'ଣ? ତ ଫାଇନାଲ୍ ଦେଖିପାରୁଥିବ ଏ ସାପ କାତି ହେଲା କି ଯେତେ ହେଲେ ଥିବ ନା ଆଉ, ସିଏ କ'ଣ ଆଉ ପଳେଇଥିବ? ତା ଛୁଆ ଅଛି ମାନେ ତା ମା କ'ଣ କୁଆଡ଼େ ଉଡ଼ିକି ପଳେଇଥିବ? ତା ଛୁଆ ଅଛି ପୁରା ଏଠି।
ଆଗ ପଦାକୁ ବାହାର କରି ତାପରେ ନେବ।
ନାଇଁ, ଆଗ ପଦାକୁ ବାହାର କରିବା ଏଇଟା ଆଉ।
ପଦାକୁ ବାହାର କରି ନେବ ଏଠୁ।
ଥୋଇଦିଅ ଏଟା।
କରିଦେବ, ଏଠୁ ବାହାରି ପଡ଼ିବ।
ଆଉ?
ଛଡ଼ା ଏଠୁ ଗୋଡ଼ ହାତ ପଡ଼ିବ ଏଠୁ।
ଗୋଡ଼ ହାତରେ ପଡ଼ିବ, ନିଜେ ହଇରାଣ।
ଆଉ
ପ୍ରବଳ ଜନ୍ତୁ ଏଠି ଅଛନ୍ତି, ଛାଡ଼ିଦିଅ ଏଠି, ଭିଡ଼ି ଦିଅ।
ଆଗ ହଁ, ଇଆଡ଼ୁ ପଦାକୁ ବାହାର କର।
ହଁ, ଗୋଟି ଗୋଟି ଆଗ ପଦାକୁ ବାହାର କର।
ତାପରେ ନେବା।
ଏଇ ତଳଟା କଡ଼େଇଲ, ଏଇଟା ଏଇ ତଳଟା, ହଁ ଏଇଟା, ସେଇଟାକୁ ବାହାର କର, ସେଇଠିକିନା ପଶିଛି।
ରଡ଼ ବଙ୍କା ହେଇଯାଉଛି, ବଡ଼ ରଡ଼।
ଆରଟା ଦଉନ। ହଁ, ମୋଡ଼େ ମୋଡ଼େ, ହଁ ଏମିତି। ମୋଡ଼େ, ହଁ ମୋଡ଼େ। ଭାଇ, ଡର ଲାଗୁଛି ପରା ଇଏ।
ଖାଲି ଭିତରକୁ ବଡ଼ ରଡ଼ ହନ୍ତା ହନ୍ତା, ଇଏ ତ ବଙ୍କା।
ରହ ରହ ରହ।
ତାଙ୍କୁ କହିବ ଗୋଟେ ରଡ଼ ନ ସବୁ ଆଣିବ।
ଟିକେ ଖେଳେଇଥା ଜାଳା। ହଁ। କିଛି ନାହିଁ, ଭିଡ଼ି ଭିଡ଼ି ଦେ, କିଛି ନାହିଁ, ଛାଡ଼ି।
ସେ ଭିତରେ ବସିଥିବ ହେଲା କି?
ଏଇଟା ଏଇ କାନ୍ଥ କରେ ଯୋଉ ଅଛି।
ହଁ, ସେ ହେଇ ଭିତରେ କାନ୍ଥ ପଟେ ଯୋଉ ପଟରେ ଗୋଟେ ଥିବ, ଭାଙ୍ଗିଯିବନି ଏରା?
ପଇଲେ ଭାଙ୍ଗିଯିବନି କି?
ଭିଡ଼ି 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 ଭିଡ଼ି।
ରୁହ ରୁହ, ମୁଁ ଏ ତଳଟା ଭିଡ଼ି ଦିଏ, ହେଟା ଆସିଲେ ୟା ଉପରେ ପଡ଼ିବ।
ହଁ।
ଉପା ମା, କେଡ଼େ ବଡ଼ କଙ୍କଡ଼ା ବିଛା ଦେଖ ଏଇଟା। ଏ ଯୋଉ ଇଏ ବିଛାଟା ମଲା ମଲା ବୋଧେ। ଅଛି ଅଛି, ଏଠି ଚାପି ହେଇଥିଲା ତାଠି।
ଦିଅ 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 ଦିଅ।
ନାଇଁ ତ ଆଉ ମରିନି ଆଉ।
ମରିବନି ରେ।
ପଳେଇଛି।
ପଳେଇଛି ସିଏ। ଦେଖ ଦେଖ ଦେଖ, କେଡ଼େ ବଡ଼ ବିଛା।
ତମେ ବିଛା ମାରନି।
ହେଲା, ତାଠି ଚାପି ହେଇଯାଇଛି ଏଠି। ତାକୁ ପେଲି ଦିଅଟା, ସେ ତ ମରିଯିବ ଆଉ, ତାର ମେନ୍ ଡଙ୍କ ଭାଙ୍ଗିଗଲା ଆଉ। କାମୁଡ଼ି ତ ପ୍ରବଳ ବିନ୍ଧିବ ନା।
ଆଉ
କାମୁଡ଼ିବ ମାନେ ପୁରା ସାଂଘାତିକ। ତାକୁ ଆମେ ଏମିତି ଛାଡ଼ିଦିଅ, କ'ଣ ତଳେ ଦେଖିବ। ତାକୁ ନେଇଯିବ ତାକୁ ଟିକେ।
ଉଠୁ କାଳିଆଟା ପକେଇଦବା।
ସେ ବାହାରକୁ ପକା, ବାହାରକୁ ପକା।
କାଉ ଫାଉ ତାକୁ ଏମିତି ଚୁଲା ଫୁଲା ଦେଖିବ, ତାକୁ ନେଇ ଝାମ୍ପିକି ନେଇଯିବ।
ତାକୁ ଝାମ୍ପିକି ନେଇଯିବେ।
ହଁ, ଖାଇବା ପାଇଁ।
ସିଏ ହଲ ହଲ ହଉଥିବ ମାନେ ସେଟା ନେଇଯିବେ। ବେଶୀ ଖରାରେ ଏରାକ ରହିପାରିବେନି ନା।
ଏଇଟା ଭାଙ୍ଗି ଯାଇଛି କି?
ଏଇ।
ଏଇଟା।
ନାଇଁ ଦେଖ, ଏଇଟା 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 ଦିଅ ଦିଅ, ପକେଇ ଦିଅ ସେଇଠି।
ଆଉ ଗୋଟେ ବିଛା ଦେଖ।
ହଉ ଦିଅ। ହୋ ହେଇଲୋ, ହେଇ ଦେଖ।
ଏଇଟା ଏଇଠି।
ନାଇଁ, କାଣ୍ଟ ନଳିଆ ନୁହଁ। ନାଇଁ ବେ।
ହେଇ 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 ହେଇ, ବଡ଼ ସାପଟା ଏଠି ରହିକି ତା କାତି ଛଡ଼େଇଛି।
ବଡ଼ ସାପଟା ରହି କାତି ଛଡ଼େଇଛି।
ସେଇ କାଣ୍ଡ ନଳିଆ ହଉ କି ମାଣ୍ଡ ନଳିଆ।
ଯାହା ହଉ, ଆମେ ସତର୍କ କାମ କଲେ ସରିଲା।
ଆଉ
ଏଇଟା ଆଉ ଗୋଟେ ବିଛା ଦେଖ।
ଆଉ ଗୋଟେ ଅଛି।
କେତେ ବିଛା!
କେତେ ବିଛା, ଥଣ୍ଡାଳିଆ ଜାଗାଟା ପରା।
ଏଗୁରା କେତେ ବିଛା।
ସେ ଆଉ ସେ ଯିବେ ସେ କୁଆଡ଼େ?
ଏଇଟା ମାଗି ଗୋଟେ ମଲା।
ତା ଛିଡ଼ି ପଇଲା, ଦିଗର ହେଇଗଲା ଟା କାତେ।
ହଁ, ଏଇଟା ଗୋଟେ।
ଏଟା ଗୋଟେ।
ଏଇଟା ଗୋଟେ।
ତା ନାଞ୍ଜଟା ଛିଡ଼ି ପଡ଼ିଛି ହେଲା କି?
ଆଉ ଗୋଟେ ଆ ତଳେ ଅଛି।
ବୁଲି ବୁଲି ଦେଖା ମୋବାଇଲ, ଆମେ ଦେଖିଛୁ ମୋବାଇଲ, ଦେଖିଛୁ ତ। ମୁଁ କହୁଛି ଦେଖ, ତୋ କାମ କେତେ ଯେତେବେଳେ ବାହାରୁଛୁ କେତେ
ଦିଅ ଦିଅ, ଏଇ ଦିଅ ଗୋଟାକ ଦେଖିଲ।
ଗୋଟା ଦେଖିଦିଅ, ତାକୁ ନେଇଯିବ ଆଉ।
ଏଇଟା ଦେଖ, ଏଇଟା ଦେଖ, ଗୋଟେ ସନ୍ତରା ବିଛା।
ସନ୍ତରା ବିଛା।
ଏଇଟା ବିଛା ଗୁରା ବାହାରି ମାରାତ୍ମକ।
କଣ ଜୋରେ ବିନ୍ଧିବ କାମୁଡ଼ି ଦେଲା ମାନେ। 1 2 3 8ଟା ଛାଡ଼ି ଦିଆ ହବ କି? ମୁଁ ବି ସେ ଠେକା କଲି, ଦୁଲ ଦୁଲୁ ଜଣେ ଖାଲି ଟେକିବ, ଜଣେ ଆସ ମୋତେ ବୋହିବେ ଚାରି ଜଣ। ଦର ଗୋଟେ ଗୋଟେ ନେଇଗଲେ ଜଲ୍ଦି ହେଇଯିବ ହେଲା କି? ଏତେ ବାଟରୁ ବୋହିଲା ବେଳକୁ, ଦୁଇ ଜଣ ବୋହିଲା ବେଳକୁ ଏରା ହବନି ଏମିତି।
ଟେକ ଟେକ। ନିତ୍ୟ ଭାଇ, ନିତ୍ୟ ଭାଇ, ତୁ ଟେକେ ନ ଆମକୁ ହେଲା, ଆମେ ଆର ନେଇଯାଉଛୁ। ହଉ, ଆ ହେଲମିଟ୍ରେ ଭଲ। ଆଉ ଏମିତି ଓହଳେଇଲେ ହାତ ଇଏ ହେଉଛି ନା, ଆଉ ବୁଝିବା ଦରକାର କଥାଟା ନା। ହଉ, ଧର ଧର। ତ ଦେଖିପାରୁଥିବେ କେମିତି ସ୍ଲାବ୍ ମୁଣ୍ଡେଇ ମୁଣ୍ଡେଇ ବୁହା ହେଉଛି। ହେଲା, କେତେ ମେହନତ କରାହେଉଛି, କେତେ କଷ୍ଟ କରାହେଉଛି। ତୁମେ ଖାଲି ଜାଣ, ଖାଲି ଦେଖ ଆଉ ଶୁଣ ପୁଅମାନେ କେତେ ମେହନତ କାମ କରୁଛନ୍ତି। ଝିଅ ହେଇଥାନ୍ତା ତ ମରିଯାଇଥାନ୍ତ ନା କି? ଯେଉଁ ଝିଅମାନେ କହୁଛନ୍ତି ଆମେ ପୁଅ ପିଲା ହେଇଥାନ୍ତେ ଭଲ ହେଇଥାନ୍ତେ, ବୁଲିଥାନ୍ତେ ଘିରି ଘିରି ହେଇକି, ତମ କଣ୍ଟୁ ମରିଯାଇଥାନ୍ତା। ହେଲା।
ଆମ ଜୀବନ ହେଉଛି କୁକୁର ଜୀବନ।
ଆମ ଜୀବନ ହେଉଛି କୁକୁର ଜୀବନଠୁ ବି ହୀନ। ହେଲା, ଝିଅ ହବ ତ ଆମେ ଏମିତିଆ କାମ କରିବାକୁ ପଡ଼ିବ। ତମେ ଝିଅ ହେଇଛ, ଭଲ ହେଇଛ, ମାନେ ସକାଳୁ ଟିକେ କାମ କରିଦେଲ, ମେକଅପ୍ ନେଲ, ଘରେ ଖାଲି ବସିଲ, ଟିଭି ଲଗେଇକି ଦେଖିଲ କି ଫୋନ୍ ଦେଖିଲ। ଆମ ଭଳିଆ ଆସିବ ଏମିତି ପଦା ବାହାରକୁ। ତମ ଝିଅ ଜୀବନ କହୁଛ, ଆମକୁ ଝିଅ ଜୀବନ ଭଲ ଲାଗୁନି, ପୁଅ ଜୀବନ ଦରକାର। ଏମିତିଆ ପୁଅ ଜୀବନ ହେଉଛି ଏମିତିକା। ହେଲା, ଦେଖ ପୁଅ ଜୀବନ କେମିତିକା, ମୁଁ ତୁମକୁ ଦେଖେଇ ଦେଉଛି। ଦେଖ, ଇଏ ହେଉଛି ପୁଅମାନଙ୍କର ଜୀବନ। ଏଇଟା ହେଉଛି ପୁଅମାନଙ୍କର ଜୀବନ। ବୁଝିପାରୁଛ ତ? ବୁଝିବା ଲୋକ ଠିକ୍ ବୁଝୁଥିବେ।
7 ଫୁଟିଆ ସ୍ଲାବକୁ ବୁହା ହଉଛି।
ହଁ, 7 ଫୁଟିଆ ସବୁ। କେତେଟା ଅଛି ଗଣିଦେଲ? ଆଉ 7, ମାନେ ଧର 8ଟା। ଆଉ ସେଇଆ ପରା। ଆଉ ହେଟା ତ ହେଠୁ ବୋହି ଦଉଥିଲେ ମାଗେ, ଏଟା ତ ଆଉ ଟିକେ ଏଠୁ ଦୂର ହେଲାଣି ନାଇଁ କି? ଦେଖ, ହେଲା, ଝିଅମାନେ ତମେ ଆସି ଏମିତି ଏମିତି କାମ କରିବ, ତମେ ତ ମରିଯାଇ ନଥବ ଏକାଥରେ ଗୋଟାଏ ଇଏକୁ ଶୁଖୁଆ ଏକାଥରେ ହେଇଛି। ଧର। ଓକେ, ମେରା ପାଲି। ଓହୋ।
ତେଣିକି ଯୋଉ ଯାଏ ହେଲା ସେଇ ଯାଏ ଢାଳିବ, ଆଉ କ'ଣ?
ଆଉ 6 7ଟା ଅଛି ବାକି। ଏତେଟା ଆଇଲାଣି, ମୁଣ୍ଡ ଛିଡ଼ି ପଡୁଛି ଆଡ଼ୁ। ତ ସେ ଫାଇନାଲ୍ ଦେଖିପାରୁ ତ।
ଧରିକି ଆଣୁନ ଦି ଜଣିଆ।
ହଉ ଥା, ଏତେ ହଁ।
ଜଣେ ଏତେଟା ଆଣିହବନି।
ତ ଫାଇନାଲି ତ ଛୁଆଙ୍କର ଟିଫିନ୍ ଟାଇମ୍ ହେଇଯାଇଛି। ଠିକ୍ ଅଛି, ଦେଖିପାରୁଥିବେ। ହଁ, ଛୁଆଙ୍କର ଟିଫିନ୍ ଟାଇମ୍ ହେଇଯାଇଛି। ତ ଏଇଟା କ୍ୟାଣ୍ଟିନ୍ଟା ରେଡ଼ି। ଆମେ ସ୍ଲାବ୍ ଗୋଟେ ଗୋଟେ ବୋହି ଚାଲିଛୁ। ଭାଇ ସୂତା ବାନ୍ଧିଦେଲେଣି। ଆଜି ଯେତିକି ପାରିବୁ ସେତିକି ଢାଳିବୁ। ହେଲା, ଛୁଆମାନଙ୍କର ଟିଫିନ୍ ଟାଇମ୍ ଅଲରେଡ଼ି ହେଇସାରିଛି ଦେଖ। ଥକାପଣ ଟିକେ ଲାଗୁଛି, ଥକାପଣ। ଓହୋ, ପୁରା ହାଲିଆତ ବିଗାଡ଼ି ଯାଉଛି। ଭାଇ, ଗୋଟେ କଥା କହିଲ, ଯେଉଁ ଝିଅମାନେ କହୁଛନ୍ତି ଯେ ଆମ ଝିଅ ଜୀବନ ଭଲ ଲାଗୁନି, ପୁଅଙ୍କ ଜୀବନ ଦରକାର, ତାଙ୍କ ପାଇଁ କ'ଣ କୁହାଯିବ କହିଲ, କୁହ।
ପୁଅମାନେ ଯେମିତି ଝିଅରାଙ୍କୁ ଭଲ ପାଉଛନ୍ତି, ଝିଅର ସେଇଭଳିଆ କହୁଛନ୍ତି, ଆମେ ପୁଅ ହେଇଥିଲେ ଝିଅକୁ ଏମିତି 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 କରିଥାନ୍ତା, ଇଏ ସେ କରିଥାନ୍ତେ।
ହଁ, ଆଉ ଏଇ ଯେଉଁ ଆମେ ଯଦି କାମ କରୁଛେ, ପୁଅ ଯେଉଁ ଝିଅ କହୁଛନ୍ତି ଆମେ ପୁଅ ଜୀବନ ନେଇଥାନ୍ତୁ, ଏମିତି ମନ ଇଚ୍ଛା ବୁଲିଥାନ୍ତୁ ବାହାରେ।
ସିଏ ତାଙ୍କର ସବୁଆଡ଼େ ଇଏ ଟେନସନ୍ ନେଇକି ସେଇଭଳିଆ କହୁଛନ୍ତି, ବାହାରେ ବୁଲିଥାନ୍ତେ, ଗାଡ଼ି ଚଲେଇଥାନ୍ତେ, ଝିଅ କମେଣ୍ଟ ମାରିଥାନ୍ତେ।
ମାନେ
ଏଇଭଳିଆ କହୁଛନ୍ତି ଆଉ, ନୁହେଁ କି ଭାଇ?
ତାପରେ ଏମିତିଆ କାମ କରିଥାନ୍ତେ ଆଉ।
ହଁ, ବାଲି ସିମେଣ୍ଟ କାମ କରିଥାନ୍ତେ, ମିସ୍ତ୍ରୀ ହେଇଥାନ୍ତେ, କିଏ ଡ୍ରାଇଭର କରିଥାନ୍ତା, କିଏ ଡକ୍ଟର ହେଇଥାନ୍ତା। ଏଇଭଳିଆ ପୋଜିସନ୍ ଚାଲିଛି ତାଙ୍କର ଆଉ।
ହଉ ଚାଲ, ବୁଝିପାରିଲ ତ? କେବେ ସେ ଇଏ କରନି, ତମେ ଝିଅ ଅଛ, ଭଲ ଅଛ, ଆମ ଜାଗାକୁ ଆସିବ ତ ହଇରାଣ ହେଇଯିବ।
ଆଗ ବୋହିବା, 10 ମିନିଟ୍ 15 ମିନିଟ୍ ବସିବା, ତାପରେ କଥା, ତାପରେ ଗୋଡ଼ି ବାଲି ପକେଇକି ଯାହା କରାହବ। ଏରା ଏମିତି ମଣିଷକୁ ମଣିଷ ଭଳିଆ ସବୁବେଳେ ଦେଖିବ ନା ଆଉ। ହେଇଆ ପରା, ମଣିଷଟା ମଣିଷ ଭଳିଆ ଦେଖିବ ନା, ତମେ ଏମିତି ଗାଈଗୋରୁ ଭଳିଆ ଖଟେଇଲେ ହବ କି? କିଏ ହେଇଆ ପରା। ଡାକିକି ଯୋଉ ହଇରାଣ ତମେ କଲଣି। କେତେ? 4 ପିସ୍। ଏଟା ବି ଗୋଟେ ନେବ ନାଇଁ? ଏଟା ଏଠି ଆଉ ଦବନି, ଏଇଠି ଥୋଇବନି? ହଉ। ବସି ଫାଇନାଲି ତ ଏଇ ଯେଉଁ ବାଲି ଦିଆହେଇଛି, ଦେଖ, ଏ ଯେଉଁ ବାଲି ଦିଆହେଇଛି, ବାଲି ହେଉଛି ଦିଆହେଇଛି 5ଟା, ଗୋଟେ ସିମେଣ୍ଟ, ଇଏ ହେଉଛି କଂକ୍ରିଟ୍ ସିମେଣ୍ଟ। ଦେଖ ଭାଇ ଶାନ୍ତିଲାଣି। ଇଏ ସନ୍ଧ୍ୟା ସରିଲା ପରେ ପଡ଼ିବ ଗୋଡ଼ି, ଗୋଡ଼ି ପରେ ପୁଣି ଆଉ ଥରେ ସାନ୍ତା ହେଇକି ପୁଣି ଢଳା ହେବ ଏ ଯେଉଁ ପ୍ଲିନ୍ଥି। ଆଉ ରେଡ଼ି ନା କ'ଣ କହୁଛ କୁହ? ତମ ହିସାବରେ ଚାଲୁ। ଆଉ 5ଟା ବାଲି 5ଟା ଗୋଟେ ଟିକେ କଡ଼ା ହେଇଥିବ, ମାନେ ଏମିତି ପ୍ଲିନ୍ଥ ଫ୍ଲିନ୍ଥ ପକେଇଲେ। ଛୁଆରା ତ ଖେଳୁଛନ୍ତି, ଆଉ ଛୁଆଙ୍କୁ ଦେଖିଲେ କ'ଣ? ଦେଖ ଛୁଆମାନେ କେମିତି ଖେଳୁଛନ୍ତି। ଟିକେ ଜୁମ୍ ଟିକେ ଦେଖେଇ ଦେଉଛି। ଦେଖ ଯୋଉ ଛୁଆ ଖେଳୁଛନ୍ତି, ଏ ଦେଖ, ଦେଖୁଛ ତ ଛୁଆ ଖେଳୁଛନ୍ତି, ଆମେ ଏଠି ବସିଛୁ। ହଁ,
ତାଙ୍କ ଦିଦି ଗାଡ଼ି ପାଖରେ ଠିଆ ହେଇଛନ୍ତି।
ତାଙ୍କ ଦିଦି ଗାଡ଼ି ପାଖରେ ଠିଆ ହେଇଛନ୍ତି। କେଉଁ ଗାଡ଼ି ପାଖରେ ଠିଆ? ବସ୍।
ଦିଦି ବସ୍ ପାଖରେ ଛିଡ଼ା ହେଇଛନ୍ତି, ଛୁଆ ଖେଳୁଛନ୍ତି।
ହୁଁ, ଏମିତିଆ ଦିଦି ଆମର ପାଖେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଏମିତିଆ ଦିଦି ନାହାନ୍ତି, ହେଲା, ପ୍ରାଇଭେଟ୍ ସ୍କୁଲରେ ଯେମିତିଆ ଦିଦି। ବେଲଚା ଟାଣିବି କି ନା କ'ଣ କହୁଛ କୁହ? ବେଲଚା ନା ହବ ଏଇଟାରେ? ଅଧିକ କାଟିଦେଲେ ତ କାଟିଦେବ। ଆଉ ଜିନିଷ ଠିକ୍ ସେରେ ନାହିଁ, ଆଉ ନହେଲେ କ'ଣ କରିବ ମଣିଷ? ଗୋଡ଼ି ପୁରେଇବାକୁ ଭାଇମାନେ ଚାଲିଲେଣି। ହେଲା, ଗୋଡ଼ି ପୁରେଇକି ଆଣିକି ଏଠି ପକେଇଦେବା ଜଲ୍ଦି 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 ଆଉ।
ଆଉ ତାଙ୍କ ତଳ ଓଳମକୁ ଯିଏ ଧରୁଛି ଆମର ଅମର ମିସ୍ତ୍ରୀ, ତା ତଳେ ବଳିଆ ମିସ୍ତ୍ରୀ। ଏମିତି କହିକିନା ଗୋଟେ କରିବୁ ଗୋଟେ ଭିଡ଼ିଓଟେ ଆଉ।
ହଉ, ଠିକ୍ ଅଛି। ତ ଫାଇନାଲି ତ ଦେଖିପାରୁଥିବ ତ, ବାଲି 5ଟା ଆଣ୍ଡ ଗୋଡ଼ି 5ଟା, ଠିକ୍ ଅଛି, ଗୋଟେ ସିମେଣ୍ଟ ଆଉ 5 5 1 ଆଉ। ତାପରେ ଟିକେ ଖେଳେଇ ଦେଇକି ପାଣି ଛିଞ୍ଚା ହେବ। ପାଣି ଛିଞ୍ଚା ହେଲେ କଟା ହେଲା। ଗୋଡ଼ି କେମିତି ଗଲ ଗଲି ଯାଉଛି ତ ଦେଖ। ହେଲା, ମେସିନ୍ ଯେଉଁଟା କରିନପାରେ ଏଠି ମଣିଷ କରିକି ଏଇଟା ଦେଖେଇବେ। ଠିକ୍ ଅଛି, ତମ ପାଇପଟା ଟିକେ ଧରି ପକାଏ। ଦେଖିଲ, ଏମିତି ହେବ ନା ଆଉ କେମିତି?
ଦିଅ, ମୁଁ ପାଣି ଛିଞ୍ଚି, ଆପଣ ଟିକେ ଲକ୍ କରିଦେବେ।
ହଉ ଦିଅ। ଦେଖ ହେଲା, ଯୋଉରା ମେସିନ୍ କରୁଛି ଏରା ଭାଙ୍ଗି ଯାଉଛି, ଯୋଉରା ମଣିଷ କରୁଛନ୍ତି ଏରା ରହୁଛି ଷ୍ଟ୍ରଙ୍ଗ ହେଇକି। ସତ ନା ନାଇଁ ଭାଇ, କହିଲ ଗୋଟେ କଥା, ରିଏଲିଟି କ'ଣ କହିଲ?
ଆପଣ ତ ଯାହା କହିବେ ଆଉ।
ମେସିନ୍ର କିଛି ଭାଗ ମାପ ନଥାଏ। ଆମର ଭାଗ ମାପ ଦେଇ ପୁରା ଭଲ କେମିକାଲ ଦେଇ ରେଡ଼ି ପୁରା କରିଦେଉ। ଦେଖିଲା ରାସ୍ତା କଲା ବେଳକୁ ଭାଙ୍ଗି ଯାଉଛି, ଆମର କିନ୍ତୁ ଭାଙ୍ଗିବନି କିଛି। କୁଆଡ଼େ ଗଲେ ନିତ୍ୟାନନ୍ଦ?
ଟିକେ ପାଇପଟା ଖାଲି ଟାଣି ଦିଅନ୍ତୁ।
ବେଲ୍ ବାଜିଲା ତ ଫାଇନାଲ୍ ଛୁଆମାନେ ଆସିବେନି ଖେଳିବାକୁ। ନାଇଁ, ଏରା ଗୋଟେ ଗଲେ। ଭଗବାନ। ତ ସେ ଫାଇନାଲ୍ ଦେଖିପାରୁଥିବ, ପୁରା ଫିନିସିଂ, ପୁରା ସୂତା ବନ୍ଧା ହେଇ କାମ ହେଉଛି।
ଡାକିଲେଣି ତ। ସି ଫାଇନାଲି ତ ଦେଖୁଥିବେ ତ, ସ୍କୁଲ ଏବେ ଛୁଟି ହେଇଗଲା ହେଲା। ଆଜି ଶନିବାର ଥିଲା ନା, ସେଥିପାଇଁ ତ ବସ୍ରେ ପିଲାମାନେ ସବୁ ଲୋଡ଼୍ ହେଇଗଲେଣି। ଆଉ ଲୋଡ଼୍ ହେଇଗଲେଣି, ଆଉ କ'ଣ ସବୁ। ଦୁଇଟା ବସ୍ରେ ଲୋଡ଼୍ ହେଇସାରିଲାଣି ପିଲା ହେଲା। ଏଟା ବି ଲୋଡ଼୍ ହେଇଛନ୍ତି, ଏଟା ବି ଲୋଡ଼୍ ହେଇଛନ୍ତି। ବସ୍ ବାହାରିଲା ଏବେ। ଘରଟା କେମିତି ଦେଖାଯାଉଛି କହିଲ? ରାଜାଙ୍କ ନଅର ଭଳିଆ ଘରଟା ଦେଖାଯାଉନି? ଦୁଇଟା ବସ୍ ପୁରା ବାହାରିଲା ହେଲା, ଆଉ ଗୋଟେ ରହିଛି। ଏଟା କ'ଣ? ଏତେ ପାଟି କରୁଛନ୍ତି କେମିତି ତାଙ୍କୁ ଲାଗୁଛି ଆଁ? ଓହୋ, ଟିକେ ଶୋଇପଡ଼ିବା, ଟିକେ ରେଷ୍ଟ ନେଇଯିବା, ତାପରେ ଏଠୁ ଯିବା କାମ କରିବା ଆଉ। ତ ଫାଇନାଲି ତ ସ୍ଲାବ୍ କିଛି ଆମେ ଆଣିକି ଏମିତି କିଛି ରଖୁଛୁ, ଦୁଇ ସାଇଡ଼୍ ରଖିକି ତାପରେ ତାକୁ ଢଳେଇ ଢଳା ହେବ ଆଉ ହେଲା। ଦେଖ, ସକାଳୁ ଏଇଠୁ ଏତିକି ହେଇଛି, ଏଇଠୁ ହେଇଯାଏ। ଦେଖ, ପୁରା ଫିନିସିଂ କାମ, ପୁରା ଚିକଣ, ପୁରା ଫିନିସିଂ କାମ। ଏ ସକାଳୁ ଯେଉଁ ସବୁ ଢଳେଇ ହେଉଥିଲା, ତାକୁ ଖୋଲି ଖାଲିକି ତାକୁ ପୁରା କ୍ଲିନ୍ ପୁରା କରାହେଇଛି। ଏଇଟା ଏଇ ଏଲ୍ଟା ଖାଲି ପଡ଼ିଯିବ, ଏଇ ଏଲ୍ଟା, ତାପରେ ହେଇଠୁ ହେଇତାକୁ ପଡ଼ିବ ଆଉ। ସାଙ୍ଗେ ସାଙ୍ଗେ ଢଳେଇ ହେଇକି ସାଙ୍ଗେ ସାଙ୍ଗେ ପଟା ଖୋଲା ହେଉଛି। ଦେଖୁଛ ତ, ଭାଇ ପୁରା ଭାରି ଶାନ୍ତିକି ରେଡ଼ି କରିସାରିଲେଣି। ହଁ, ପୁରା ଜାମ୍ ଚୁଣ୍ଟା ଚୁଣ୍ଟି ଇତ୍ୟାଦି ଯେଉଁଠି ଯାହା ଦେବା କଥା ଦେଇଦିଅ। ଛୁଆ ପଳେଇଲା ପରେ ସବୁ କିଛି ସୁନସାନ ଲାଗୁଛି, ଖାଁ ଖାଁ ଲାଗୁଛି ଆଉ।
ଆଉ ଟିକେ କହିଦିଅ, ରମେଶ ଭାଇ ଆମର ଠେକା ମାରିକି ମୁଣ୍ଡରେ ବଇଛି, ଠିଆ ହେଇଛି।
ତ ସେ ଫାଇନାଲି ତ କାମ ଏବେ ସରିଯାଇଛି, ଠିକ୍ ଅଛି। ତ ଦେଖିପାରୁଥିବ, neat and clean and clear. ଭାଇ ପ୍ୟାଣ୍ଟ ସାର୍ଟ ଚେଞ୍ଜ କଲେଣି ହେଲା, ଦେଖିନିଅ ହେଲା। ଫାଇନାଲି ତ କାମ ଏବେ ସରିଯାଇଛି, ଠିକ୍ ଅଛି। ତ ରେଡ଼ି, ତ ଆମେ ଚାଲିଲୁ ଘରକୁ। ଗାଡ଼ି ବି ରେଡ଼ି ହେଇସାରିଲାଣି। ଓକେ, ରେଡ଼ି। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଣ୍ଡ ଗୋଟେ ଛୋଟିଆ ସବସ୍କ୍ରାଇବ୍ କରିଦେବେ। ଆଉ ବେଶୀ ବଡ଼ କରିବା କିଛି ଦରକାର ନାହିଁ ଆଉ, ବୁଝିଲ କି? ହଉ ଚାଲ ବାବା, ହୋଣ୍ଡା ସ୍କୁଟି ଅନ୍ କରିଦେବା। ହୋଣ୍ଡା ଟାଡ଼ାଙ୍ଗ। ଓକେ, ହଉ ଚାଲ।